କଥା କହିଲେ ବର୍ତ୍ତମାନ ଯେଉଁ ଗଣତନ୍ତ୍ରକୁ ବର୍ତ୍ତମାନ ଯେଉଁ କଥାକୁ ମାନେ ଆକ୍ଷେପ କଲେ ଯେ ଗଣତନ୍ତ୍ର ନାହିଁ। ଆପଣ ଦେଖନ୍ତୁ, ବିଜେଡି ସରକାର 24 ବର୍ଷ ସରକାର ଭିତରେ ଗଣମାଧ୍ୟମକୁ ସେମାନେ ସଚିବାଳୟକୁ ପଠାଇ ଦିଆଗଲା ନା ବନ୍ଦ କରିଦିଆଗଲା। ଆଉ ତ ସେବେଠାରୁ ଗଣତନ୍ତ୍ର ନାହିଁ।
ସେଇ
ଆଜି କେମିତି କହୁଛନ୍ତି ଗଣତନ୍ତ୍ର?
ସେ କଲେ ବି।
ଗଣତନ୍ତ୍ର ଜଣେ ନେତା ହିସାବରେ ଗଣତନ୍ତ୍ର କହିବା।
ତମ ତମର ମିଡିଆ ଭାଇକି ସେ ଦୂରେଇଲା, ସରକାର ବିଦା ହେଲା। ଇଏ ସେମିତି କୋଳେଇଲେଣି, ତମକୁ ଡାକିଲେଣି ଭିତରକୁ। ହରେକୃଷ୍ଣ ମହତାବ ଯୋଉ ଦେଇଥିଲେ ମିଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ଚେମ୍ବର, ତା ଭିତରୁ ଡାକିଲେଣି, ତମେ ଗଲଣି, ସଚିବାଳୟ ସବୁ ଗଲାଣି। ଏ ଯେ ମିଡ଼ିଆ ଭାଇମାନଙ୍କ ସହିତ ଖେଳିଛି ସେ ବିଦା ହେଇଯାଇଛି। ଏତେ ଟାଣୁଆ ନବୀନ ପଟ୍ଟନାୟକ ଏତେ କାମ କରିଛି, ତମ ମିଡ଼ିଆ ଭାଇମାନଙ୍କ ପାଇଁ ସେ ସଫା ହେଇଗଲା। ଇଏ ଯେଉଁ ଭଳିଆ କଲେଣି, ଏଇ ଦେଖ, ଆଙ୍କର ସାମଞ୍ଜସ୍ୟ କାହାର କୋଉ କାହା ସହିତ ନାହିଁ। ଇଆଡ଼େ କ'ଣ କଲେ? ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ 2,00,000 କୋଟି ଟଙ୍କାର ଶିଳ୍ପପତିଙ୍କୁ ମୁଁ ନିମନ୍ତ୍ରଣ କରିଛି, ସେ କହିଛନ୍ତି ଆସିବା ପାଇଁ। ଇଆଡ଼େ ଜୁଏଲ ରାମ କହିଲେଣି, ଏଇ, କୋଉ ଶିଳ୍ପ ହବ ସେ ଆଗ ବଢ଼ିଆ କଥା କହିଛନ୍ତି ସେ, ତାକୁ ଧନ୍ୟବାଦ। ଲୋକପ୍ରତିନିଧି ସହିତ କଥା ହେବ, ସରପଞ୍ଚ ସହିତ କଥା ହେବ, ଗାଁ କମିଟି ସହିତ କଥା ହେବ, ଚେୟାରମ୍ୟାନ୍ ସହିତ କଥା ହେବ, MLA, ex MLA, ex ଏମ୍ପିଙ୍କ ସହିତ କଥା ହେବ, ତମ ମତ ଦିଆଯିବ, ତାହେଲେ ଶିଳ୍ପପତିକି ଜମି ଦିଆଯିବ। ବଢ଼ିଆ କଥା ସେ କହିଛନ୍ତି, ଧନ୍ୟବାଦ। ସହରାଇ ଓରାମ, ଆମେ ଯାହାକୁ ମନୁ ତାକୁ ନେଇ ଆସିବା। ଆମେ ଏତେ ଶିଳ୍ପପତିକି ଜମି ଦେଇଛେ, ପର୍ଯ୍ୟନ୍ତ ଶିଳ୍ପ ହେଲାନି। 1326ଟା ମିଡ଼ିୟମ ଶିଳ୍ପ ଜାଗା ନେଇଛନ୍ତି, ପଇସା ନେଇଛନ୍ତି, ଲୋନ୍ ନେଇନାହାନ୍ତି, ଏପର୍ଯ୍ୟନ୍ତ ଓଡ଼ିଶାରେ ଖୋଲିନାହାନ୍ତି। ଏଇ ଭୁବନେଶ୍ୱରରେ ଯାହା ତମେ ଦେଖିବ, ରସୁଲଗଡ଼, ଚନ୍ଦ୍ରଶେଖରପୁର ଶିଳ୍ପ ନାଁରେ ନେଇଛନ୍ତି, ଏପର୍ଯ୍ୟନ୍ତ ଖୋଲା ହେଇନି। ବାଉଣ୍ଡ୍ରି ହେଇଛି, କେଉଁଠି ସ୍କୁଲ ଚାଲିଛି, କେଉଁଠି ଡାଲି ଚାଉଳ ଦୋକାନ ଚାଲିଛି, କେଉଁଠି ହୋଟେଲ ଚାଲିଛି। ଏହା କ'ଣ ହେବା କଥା? ତେଣୁ ଜୁଏଲ ରାମ କଥାକୁ ମୁଁ ସମର୍ଥନ କରୁଛି। ଶିଳ୍ପ ହଉ, ଆମର ବାଧା ନାହିଁ। ଆମ ରାଜ୍ୟ ସୁନାର ରାଜ୍ୟ, ଆମ ରାଜ୍ୟରେ କ୍ରୋମ ଭରା, ଆମ ରାଜ୍ୟରେ ଲୁହା ପଥର ଭରା, ଆମ ରାଜ୍ୟରେ କୋଇଲା ଭରା, ଆମ ରାଜ୍ୟରେ ମାଇନିଂ ଭରା, ଆମ ରାଜ୍ୟରେ ଅଭ୍ର ଭରା, ଆମର ସମୁଦ୍ର ବୁଲି ଯାଇଛି, ମେରିନ୍ ଡ୍ରାଇଭ୍, ଗୋପାଳପୁର, ବାଲେଶ୍ୱର, ଜଙ୍ଗଲ ଭରା, ପାହାଡ଼ ଭରା, ଚାଷ ଭରା। ଆମେ କାଙ୍ଗାଳ ହେଇ ରହିଛେ ଆମର କୋର୍ଡ଼ିନେସନ୍ ଅଭାବରୁ, ଏକଛତ୍ରବାଦ ଶାସନରୁ ଆମର ଡେଭଲପମେଣ୍ଟ ହେଇପାରୁନି। ତେଣୁ ଏ ଓଡ଼ିଶାବାସୀ, ମିଡ଼ିଆ ଭାଇମାନେ, ମୋହନ ବାବୁ ସୁନ୍ଦର ଭାବେ ଚଳାଅ। ତମ ଭାଗ୍ୟରେ ନଥିଲା, ଗୋଟେ ସୁନା କଳସ ଜଗନ୍ନାଥ ଢାଳି ଦେଇଛନ୍ତି। ତେମେ କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?